କୁସଂଗରୁ ବୁଦ୍ଧିନାଶ ହାତୀ ଓ ବିଲୁଆର କାହାଣୀ। ଏକଦା ଶୂଦ୍ରାରଣ୍ୟରେ କର୍ପୂର ତିଳକ ନାମକ ଏକ ହାତୀ ବାସ କରୁଥିଲା। ତାର ବିଶାଳ ଶରୀର ଦେଖି ଶୃଗାଳମାନେ ବିଚାର କଲେ, ଯଦି କୌଣସି ଉପାୟରେ ଏହି ହାତୀକୁ ମରାଯାଇପାରନ୍ତା, ତେବେ ଏହାର ମାଂସକୁ ବହୁଦିନ ପର୍ଯ୍ୟନ୍ତ ଖାଇ ବଞ୍ଚିପାରନ୍ତେ। ତା ଛଡ଼ା କ୍ଷୁଧା ନିବାରଣ ପାଇଁ ଆଉ ଖାଦ୍ୟ ଖୋଜିବାକୁ ପଡ଼ନ୍ତା ନାହିଁ। ସେହି ଶୃଗାଳମାନଙ୍କ ମଧ୍ୟରୁ ଗୋଟିଏ ବୃଦ୍ଧ ଶୃଗାଳ ପ୍ରତିଜ୍ଞା କରି କହିଲା, ମୁଁ ମୋର ବୁଦ୍ଧି ବଳରେ ନିଶ୍ଚୟ ହାତୀକୁ ମାରିପାରିବି। ଏହାପରେ ବୃଦ୍ଧ ଶୃଗାଳଟି କର୍ପୂର ତିଳକ ନିକଟକୁ ଯାଇ ବିନୀତ ଭାବରେ କହିଲା, ହେ ମହାତ୍ମା, ଦୟାକରି ମୋତେ ଚାହାନ୍ତୁ। କର୍ପୂର ତିଳକ ହାତୀଟି ବିଲୁଆର ପରିଚୟ ମାଗିଲା ଓ ତା'ଠାରେ ତାର କି କାର୍ଯ୍ୟ ଅଛି ବୋଲି ପଚାରିବାରୁ ଚତୁର ଶୃଗାଳଟି କହିଲା, ମୁଁ ଗୋଟିଏ ଶୃଗାଳ। ଏ ଜଙ୍ଗଲର ସମସ୍ତ ଶୃଗାଳ ମିଶି ମୋତେ ଆପଣଙ୍କ ନିକଟକୁ ପଠାଇଛନ୍ତି। ଆପଣଙ୍କୁ ଆମେ ଆମର ଖାଲି ବନ୍ଧୁ ଭାବରେ ଗ୍ରହଣ କରିନାହୁଁ, ତା'ଠାରୁ ଅଧିକ କିଛି ଦେବାକୁ ଚାହୁଁଛୁ। ରାଜା ବିନା ରାଜ୍ୟ ଚଳିପାରେନା। ରାଜା ଯୋଗ୍ୟ ହେବା ପାଇଁ ଯେଉଁ ସବୁ ଗୁଣ ଆବଶ୍ୟକ, ତାହା ଆପଣଙ୍କ ପାଖରେ ଅଛି ବୋଲି ଆମେ ଜାଣିପାରୁଛୁ। ଯିଏ କୁଳାଚାର ତଥା ଲୋକାଚାରରେ ଶୁଦ୍ଧ, ପ୍ରତାପଶାଳୀ, ଧାର୍ମିକ ଓ ନୀତିବାନ ତଥା ସେବାପରାୟଣ, ସେ ହିଁ ଏକମାତ୍ର ରାଜା ହେବାକୁ ଯୋଗ୍ୟ। ଆପଣଙ୍କଠାରେ ଏସବୁ ଗୁଣ ଥିବା ଯୋଗୁଁ ରାଜପଦରେ ଅଧିଷ୍ଠିତ ହେବା ପାଇଁ ଯୋଗ୍ୟ। ଆମ ଜାତିଭାଇ ଜ୍ଞାତି ଜ୍ୟୋତିଷମାନେ ମଧ୍ୟ ଜାଣିପାରିଛନ୍ତି ଯେ କେବଳ ଆପଣ ହିଁ ଆମ ରାଜା ହେବାକୁ ଯୋଗ୍ୟ। ମୁଁ ମଧ୍ୟ ଗଣନା କରି ଜାଣିପାରୁଛି, ଏଭଳି ସମୟରେ ଆପଣ ଆମ ରାଜା ହେଲେ ଆମ ଜଙ୍ଗଲ ଓ ଜୀବ ସମାଜ ପାଇଁ କଲ୍ୟାଣକାରୀ ହେବ। କର୍ପୂର ତିଳକକୁ ଛଳନାରେ ଭୁଲାଇ ଦେଇ ଶୃଗାଳ କହିଲା, ଆପଣ ଶୀଘ୍ର ଶୀଘ୍ର ଆସନ୍ତୁ, ନହେଲେ ରାଜପଦରେ ଅଧିଷ୍ଠିତ ହେବାର ଶୁଭଲଗ୍ନ ଗଡ଼ିଯିବ। ଛଳନାପୂର୍ଣ୍ଣ ମିତ୍ରତା ତଥା ରାଜା ହେବା ଲୋଭର ବଶବର୍ତ୍ତୀ ହୋଇ ଆଗପଛ ଭଲମନ୍ଦ କଥା ବିଚାର ନ କରି କର୍ପୂର ତିଳକ ଶୃଗାଳର ପଛେ ପଛେ ଚାଲିଲା। ଆଗେ ଆଗେ ଶୃଗାଳ ଓ ପଛେ ପଛେ ହାତୀଟି ଚାଲିଥାଏ। ଏମିତି କିଛି ବାଟ ଯିବା ପରେ ହାତୀଟି ଗୋଟିଏ ଗଭୀର ପଙ୍କ ମଧ୍ୟରେ ପଶିଗଲା। ହାତୀଟି ବହୁତ ଚେଷ୍ଟା କରି ମଧ୍ୟ ଉଠିପାରିଲା ନାହିଁ। ସେ ଯେତେ ଚେଷ୍ଟା କରୁଥାଏ ଉଠିବା ପାଇଁ, ସେତେ ସେତେ ଗଭୀର ପଙ୍କ ମଧ୍ୟକୁ ପଶି ଯାଉଥାଏ। ହାତୀଟି ମୁକ୍ତି ପାଇବାର ବାଟ ନ ପାଇ କପଟୀ ଶୃଗାଳକୁ ଡାକ ପକାଇ କହିଲା, ବନ୍ଧୁ, ଗଭୀର ପଙ୍କରୁ ମୁଁ ଆଉ ଉଠିପାରୁନି, ମୋତେ ଉଦ୍ଧାରର ବାଟ କହିଦିଅ। ଧୂର୍ତ୍ତ ଶୃଗାଳଟି ତାତ୍ସଲ୍ୟର ହସ ହସି କହିଲା, ପ୍ରଭୁ, ମୋର ଲାଙ୍ଗୁଳର ଅଗ୍ରଭାଗକୁ ଶୁଣ୍ଢରେ ଧରି ଉଠି ଆସନ୍ତୁ। ରାଜା ହେବା ଲୋଭର ଫଳ ହାତୀ ଭୋଗ କଲା। ସେ ସେହି ଗଭୀର ପଙ୍କ ମଧ୍ୟରେ ପଡ଼ି ଛଟପଟ ହୋଇ ପ୍ରାଣତ୍ୟାଗ କଲା। ସାଥୀ ଶୃଗାଳମାନେ ବୃଦ୍ଧ ଶୃଗାଳର ଚତୁର ବୁଦ୍ଧିକୁ ବେଶ ପ୍ରଶଂସା କରିବା ସହିତ ମହାପଙ୍କରେ ପଡ଼ିଥିବା ହାତୀକୁ ଆନନ୍ଦରେ ଭକ୍ଷଣ କରିବାକୁ ଲାଗିଲେ। ଏଠାରେ ମନେ ରଖିବା କଥା ଯେ ବୁଦ୍ଧି ବଳରେ ଅସମ୍ଭବ ସମ୍ଭବ ହୋଇଥାଏ। ଖାଲି ଶରୀରର ବଳ ଶ୍ରେଷ୍ଠ ବଳ ନୁହେଁ। ତେଣୁ କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ। ତେଣୁ ଯେକୌଣସି କାମ କରିବା ଆଗରୁ ନିଜର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରନ୍ତୁ। ଯେକୌଣସି ଲୋକକୁ ବିଶ୍ୱାସ କରିବା ଆଗରୁ ନିଜର ବୁଦ୍ଧି ବଳରେ ସେ ଠିକ୍ ଲୋକ ନା ଭୁଲ ଲୋକ ପରୀକ୍ଷା କରିନିଅନ୍ତୁ। ନଚେତ୍ କୌଣସି ଖଳ ପ୍ରକୃତିର ଲୋକ ହାତୀ ପରି ଆପଣଙ୍କୁ ମଧ୍ୟ ବିପଦରେ ପକାଇପାରେ। ସେଥିପାଇଁ ନିଜ ବୁଦ୍ଧିରେ ବାଟ ଚାଲନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ଦେବା ପାଇଁ ଆପଣଙ୍କୁ ଅନୁରୋଧ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।